ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତାକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଆଉ ମୋତେ କିନ୍ତୁ ଖୁସି ନାହିଁ ଆଜି, ତ ମନଟା ଟିକେ ଦୁଃଖ ଅଛି। କିନ୍ତୁ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ସେମିତି ସବୁବେଳେ ଖୁସିରେ ରୁହନ୍ତୁ। ଏବେ ଟାଇମ୍ ଆସି 10ଟା ବାଜିଗଲାଣି, ଆଉ ସକାଳୁ ତ ସବୁ କାମ ଯେମିତି ସରିଯାଇଛି। ଯେହେତୁ କାର୍ତ୍ତିକ ମାସ, ତ ସବୁ ବହୁତ ସକାଳୁ ଉଠି ସବୁ କାମ ସରିଯାଉଛି। ତ 7ଟା ସୁଦ୍ଧା ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଯାଉଛି। ଆଉ ଏବେ ଆସି 10ଟା ଯେହେତୁ ବାଜିଲାଣି, ତ କାହ୍ନୁକୁ ବି ଗାଧେଇକିନା ଖାଇବା ଦେଇ ସାରିଲିଣି। କାହ୍ନୁ ବି ଶୋଇପଡ଼ିବ କିଛି ସମୟ ପରେ। କାହ୍ନୁ ଏଇଠି ଶୋଉଛି, କିନ୍ତୁ ନିଦ ଲାଗିନି, ଶୋଇପଡ଼ିବ। କୁନୁ ପଢ଼ୁଥିଲା, କୁନୁ ଦାଣ୍ଡ ଆଡ଼େ ଯାଇଛି। ଯାହା ଖାଲି ଟିକେ ରୋଷେଇବାସ ହେବ। ରୋଷେଇ ବି ଶୀଘ୍ର ସରିଯାଉଛି, 11ଟା 11:30 ଭିତରେ ରୋଷେଇ ବି ସରିଯାଉଛି। ତ ମୁଁ ଯେମିତି କହୁଥିଲି କି ମୋ ମନଟା ଆଜି ବହୁତ ଖରାପ ଅଛି, ଜମା ବି ଖୁସିରେ ନାହିଁ, ଆଉ ସକାଳୁ ଭାରି ଜମା ଭଲ ଲାଗୁନି। ତ ସେୟାର କରିବାକୁ ଚାହିଁବି ସମସ୍ତଙ୍କ ସହିତ ମୋର କ'ଣ ହେଇଛି କି ଆଜିକି ତ ମୋ ଶ୍ୱଶୁରଙ୍କର ବର୍ଷିକିଆ ହେବ, 8 ଦିନ ହେଲାଣି, 10 ଦିନ ହେଲାଣି ସରିଗଲାଣି। ଆଉ ତିଥି ଅନୁସାରେ ତାଙ୍କର ସରିଗଲାଣି, 10 ଦିନ ହେଲାଣି, କିନ୍ତୁ ଡେଟ୍ ଅନୁସାରେ ତ ଆଜି ତାଙ୍କର ହିଁ ଡେଟ୍ ହେଇଥିଲା। ତ ସେଥିପାଇଁ ସକାଳୁ ଜମା ବି ଭଲ ଲାଗିଲାନି, ମନେ ପଡ଼ିଲା। ତ ଉଠିଲି ତ ସକାଳୁ ମନେ ପଡ଼ିଲା କି ଆଜି 30 ତାରିଖ। ତ ଜମା ବି ସକାଳୁ ଭଲ ଲାଗିଲାନି, ଆଉ ମନେ ପଡ଼ିଗଲା ତ ଆର ବର୍ଷ ଠିକ୍ ଏଇ ଅକ୍ଟୋବର 30 ତାରିଖ ସେ ସକାଳୁ ସକାଳୁ, ଆମେ ତ କଟକରେ ରହୁଥିଲୁ ଶଙ୍କରପୁରରେ, ତ ସକାଳୁ ସକାଳୁ ସେ ଆମକୁ କହିଲେ, ତାଙ୍କ ପୁଅ କହିଲେ, ମୋତେ ବି କହିଲେ। ମୁଁ ସେଦିନ ଯାଇକି ଯେମିତି ଯିବାର ଥିଲା ପରିବା କିଣିବାକୁ ଛତ୍ର ବଜାର, ତ ସେଦିନ ସେ ସକାଳୁ ଉଠିଲେ ତ କହିଲେ କି ଆଉ ପରିବା ଆଣିବାକୁ ଆଜି ଯିବୁ ପୁରା କହୁଥିଲୁ। ମୁଁ କହିଲି ହଁ ଯିବି, କ'ଣ ହେଲା? ନା ଆଉ ମୋ ପାଇଁକା ଆଣିବୁ ବନ୍ତଳ କଦଳୀ ଆଉ ଶାଗ ଆଣିବୁ, ଆଜି ମୁଁ ଶାଗ ଭଜା ଆଉ ବନ୍ତଳ କଦଳୀ ଭଜା ଖାଇବି। ମୁଁ କହିଲି ହଉ, ଏଇ ଗୋଟେ କଥା, ଆଉ ମୁଁ ଯିବି ନେଇ ଆସିବି। ଆଉ ତ ତାଙ୍କ ପୁଅର ମୋର ସାଙ୍ଗ ହେଇକି ଯାଇଥିଲୁ, ଆଉ ବନ୍ତଳ କଦଳୀ ବି ଆଣିଥିଲୁ, ଶାଗ ଆଣିଥିଲି। ଆଉ ଯେହେତୁ କହିଥିଲେ ତ କ'ଣ ପାଇଁ ମନକୁ ଏମିତି ବି ଭଲ ଲାଗିଲାନି ମନଟା, ତ ହଠାତ୍ ସେମିତି କହିଲେ। ମୁଁ କହିଲି ଦେହ ଖରାପ ଅଛି, ତ ଯେହେତୁ ତାଙ୍କର ଗୋଟେ ଇଚ୍ଛା ହେଉଛି ଗୋଟେ ଜିନିଷ ସେ ଖାଆନ୍ତୁ। ତ ସାଙ୍ଗେ ସାଙ୍ଗେ ମୁଁ ଆଣିକିନା ସିଆଡ଼ୁ ସାଙ୍ଗେ ସାଙ୍ଗେ ଛତ୍ର ବଜାର ନେଇକି ଆସିକିନା ସେଦିନ ଦିନରେ ରୋଷେଇ କରିଥିଲି। ତ ଭାତ କରିଥିଲି, ଡାଲମା କରିଥିଲି, ଆଉ ଶାଗ ଭଜା ବି କରିଥିଲି, ଆଉ ବନ୍ତଳ କଦଳୀ ଭଜା ବି କରିଥିଲି ସେଦିନ ବି। ତ କହିଲା ବେଳକୁ ମାନେ ଏତେ କଷ୍ଟ ଲାଗୁଛି। ପ୍ରକୃତ ବି ସେଦିନ ଏଇ ରବିବାର ହିଁ ଥିଲା। ତ ମୁଁ ସେଦିନ ଏଇଟା ରୋଷେଇ କରିଥିଲି। ମୁଁ କହିଥିଲି କି ବାପା, ଆଉ ତୁମ ପାଇଁକା ଆଜି ଗୋଟେ କଦଳୀ ଭାଜି ଦେଉଛି, ତ ଆଉ ଦୁଇଟା କଦଳୀ ଅଛି, ଆମେ କାଲିକି ଭାଜିବା, କାଲି ସୋମବାର ଅଛି, ତ କାଲିକି ଭାଜିବା। ତ ମୁଁ ତାଙ୍କୁ ସେଦିନ କରିକି ଦେଇଥିଲି ଖାଇବା ପାଇଁକା। ଆଉ ସେ ତାଙ୍କର ପ୍ରତ୍ୟେକଟି କଥାକୁ ଖାତାରେ ଲେଖନ୍ତି ତାଙ୍କ ଡାଏରୀରେ, ଆଉ ସବୁ କଥା ଠିକ୍ ଠିକ୍ କଥା, ମାନେ ଯାହା ଟଙ୍କାଟେ ଖର୍ଚ୍ଚ କଲେ ବି ଲେଖନ୍ତି ହିସାବ, ଆଉ ସବୁ କଥା ହିଁ ଲେଖନ୍ତି। ଲେଖନ୍ତି କ'ଣ ମାନେ ଯେହେତୁ ତାଙ୍କ ଦେହ ସବୁବେଳେ ତ ସେ ଲେଖନ୍ତି, କିନ୍ତୁ ଯେହେତୁ ତାଙ୍କ ଦେହ ଖରାପ ହେଇଗଲା ଆଉ ତାଙ୍କ ତଣ୍ଟିରେ ପାଇପ୍ ଲାଗିଥିଲା, ସେ କଥା କହିପାରୁନଥିଲେ। ତ ଯେହେତୁ ସେ ସବୁବେଳେ ଗପନ୍ତି, ତ ଠିକ୍ ନିକ୍ କଥାକୁ ବି ସେ ଲେଖିକିନା ଦିଅନ୍ତି ଡାଏରୀରେ। ଆଉ ସେଦିନ ସେ ଖାଇଥିଲେ ବୋଲିକିନା ସେଦିନ ସବୁଦିନ ଖାଆନ୍ତି, ଏଇଟା ଲେଖନ୍ତିନି, ସବୁ କଥା ଏମିତି ଲେଖିକି ଦିଅନ୍ତି, କିନ୍ତୁ କ'ଣ ଖାଆନ୍ତି କ'ଣ ନ ଖାଆନ୍ତି ସେଇଟା ଅବଶ୍ୟ ସବୁଦିନ ଲେଖନ୍ତିନି। କିନ୍ତୁ ମୋତେ ସେଇଦିନ ହିଁ ତାଙ୍କର ସେ ଖାଇବାଟା ଲାଷ୍ଟ ଥିଲା କି କ'ଣ, ସେଥିପାଇଁକା ସେ କଥାଟାକୁ ଲେଖିଥିଲେ, ଖାଇବା କଥାଟା। ତ ମୁଁ ନିଶ୍ଚିନ୍ତ ସେ ଡାଏରୀରେ ତ ଫଟୋ ଉଠାଇ ରଖିଛି, ଫଟୋଟା ଏଥିରେ ଦେଇଦେବି। ତ ସେ ଲେଖିଛନ୍ତି କି ଦିନରେ କ'ଣ ଖାଇଥିଲେ ଆଉ ଯାହା କହିଥିଲେ ଖାଇବା ପାଇଁକା, ଯେମିତିକି ଶାଗ ଭଜା, କଦଳୀ ଭଜା କରିଥିଲି। ସେ ବହୁତ ଖୁସି ହେଇକିନା ଖାଇଥିଲେ। ଆଉ ଟୋଟାଲି ତ ରାଗ ଖାଇପାରୁନଥିଲେ, ତାଙ୍କ ତଣ୍ଟି ଖରାପ ଯୋଗୁରୁ ରାଗ ଖାଇପାରୁନଥିଲେ। ଆଉ ସବୁ ବି ଆମର ତାଙ୍କ ପାଇଁକା ବି ଅଭ୍ୟାସରେ ପଡ଼ିଯାଇଥିଲୁ। ମୁଁ ବହୁତ ରାଗ ଖାଏ, ତାଙ୍କ ପୁଅ ବି ରାଗ ଖାଆନ୍ତି, କିନ୍ତୁ ତାଙ୍କ ପାଇଁକା ହିଁ ଆମେ ଅଭ୍ୟାସରେ ପଡ଼ିଯାଇଥିଲୁ। କେହି ବି ରାଗ ଖାଉନଥିଲୁ, ସବୁ ସାଧାରେ ରୋଷେଇ ହୁଏ। ମୁଁ ଡବଲ୍ କରେନି, ସବୁ ସାଧାରେ କରିଦେଉ। ଆଉ ସେଦିନ ମଧ୍ୟ ହୁଏ ତାଙ୍କ ସେ ଖାଇବାଟା ଲାଷ୍ଟ ଥିଲା, ସେଥିପାଇଁକା ହିଁ ସେ ସବୁ ଲେଖିକି ରଖିଥିଲେ ସେଦିନ କଥାକୁ କି ମୁଁ ଆଜି ଏହା ଖାଇଛି। ତ ସେ ପୁରା ସେମ୍ ଟୁ ସେମ୍ ଏ ବର୍ଷ ବି ଆଉ ଅକ୍ଟୋବର ମାସ ସେ ଆଜି ସେଇ ଠିକ୍ 30 ତାରିଖ ଆଉ ସେଇ ରବିବାର ହିଁ ପଡ଼ୁଛି। ଆଉ କେହି ତ କେବେ ବି ତାଙ୍କୁ ଭୁଲି ପାରିବେନି। ସେମିତି ବି ଏମିତି ବି ଡେଟ୍ ପଡ଼ୁଛି, ତ ଯିଏ ବୁଲିବାକୁ ଚାହୁଁଥିବ ବି ସେ ବୁଲି ପାରିବନି। ତ ସେଇ ଅକ୍ଟୋବର 30 ତାରିଖ ସେଇ ରବିବାର ପଡ଼ୁଛି। ଆଉ ମୋତେ କାଲି ତାଙ୍କ ପୁଅ କହୁଥିଲେ, କହିଲେ ଆଉ ଆଜି 29 ତାରିଖ, ଆଉ ଆମର ଆର ବର୍ଷ ଏଇ 29 ତାରିଖରେ ଷ୍ଟକ୍ ଟେକ୍ ହେଇଥିଲା, ଆଉ ମୋର ନାଇଟ୍ ଡ୍ୟୁଟି ଥିଲା, ଆମେ ଯାଇନଥିଲେ 30 ତାରିଖ ଦିନ ପରିବା କିଣିବାକୁ। ତ ସେ ଭାବିଲେ କି ମୁଁ ଭୁଲି ଯାଇଥିବି, କିନ୍ତୁ ମୁଁ ତ ଜମା ବି ଭୁଲି ନଥିଲି। ତ ଯଦି ମୁଁ ଯଦି ମାନେ ଗୋଟେ ବୋହୂ ତାଙ୍କର ହେଇକିନା ତ ମନେ ରଖିଛି, ଆଉ ଗୋଟେ ମୁହୂର୍ତ୍ତ ବି ଏମିତି କିଛି ମାନେ ଗୋଟେ ଦିନ ନାହିଁ କି ଗୋଟେ ମୁହୂର୍ତ୍ତ ନାହିଁ କି ତାଙ୍କ କଥା ମନେ ପଡ଼ୁନାହିଁ। ଆଉ ସେ ଯେହେତୁ ତାଙ୍କ ପୁଅ, ତ କେବେ ବି ତାକୁ ଭୁଲି ପାରିବେନି। କିନ୍ତୁ ମୁଁ ତାଙ୍କୁ ମନେ ପକାଇବାକୁ ଚାହେଁନି, କାହିଁକିନା ଯେହେତୁ ବାହାରେ ରହୁଛନ୍ତି, ତ ସବୁବେଳେ ମନେ ପକାଇକିନା ମନ ଦୁଃଖ କରିବା, ମନ ଦୁଃଖ କଲେ ଭଲ ନୁହଁ। ତ ଆଉ କ'ଣ ମିଳିବ ମନ ଦୁଃଖ କଲେ? ଆଉ ଯେହେତୁ ଯେତେ ଦିନ ପାଇଁ ଆସିଛନ୍ତି, ସେ ସେତେ ଦିନ ହିଁ ରହିବେ। ତ ଏମିତି ଜମା ବି ଆଜି ଗୋଟେ ଦିନ ତ ଟୋଟାଲ୍ ଭଲ ଲାଗୁନାହିଁ। ତ ବେଶୀ କଷ୍ଟ ଲାଗୁଛି। ସେମ୍ ସେଇ 30 ତାରିଖ ରବିବାର ପଡ଼ିଥିଲା, ଆଜି ବି ସେଇ ଠିକ୍ ଅକ୍ଟୋବର 30 ତାରିଖ ସେଇ ରବିବାର ପଡ଼ୁଛି। ଆଉ ତ ରବିବାର ଆମେ ଯାଇଥିଲୁ ପରିବା କିଣିବା ପାଇଁକା, ଯେହେତୁ ଯେମିତି କହିଲି କି ରବିବାର ଯାଇଥିଲି, ତ ତା ପୂର୍ବଦିନ ସନ୍ଧ୍ୟାବେଳେ ତ ମୋ ମଝିଆଣି ଭଉଣୀ ଯେଉଁ ଅଛି ତ କଣ୍ଢେଇ, ତ ସେଦିନ ମୋ ଭଉଣୀ ଜ୍ୱାଇଁ ଆଉ ତା ଶାଶୁ ଶ୍ୱଶୁର 2 ଜଣ ଯାକ ଆସିଥିଲେ। ତ 3 ଜଣ ଆସିଥିଲେ ସେଦିନ। ତାଙ୍କର ଥିଲା ଅବଶ୍ୟ କେଉଁଠିକି ଆସିଥିଲେ ଗୋଟେ କଟକରେ ତାଙ୍କ କାମରେ, କିନ୍ତୁ ଯେହେତୁ ଆମେ ସେଠି ରହୁଛୁ, ସେ ଆମ ବାପାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ସେ କଥା ବି ଲେଖିଛନ୍ତି। ତାଙ୍କ ପାଖକୁ ତ ଏମିତି ସମସ୍ତେ ଆସନ୍ତି ଦେଖା କରି, ଯେହେତୁ ତାଙ୍କ ଦେହ ଖରାପ ଥିଲା, ସମସ୍ତେ ଆସନ୍ତି ଯାଆନ୍ତି। ତ ମୁଁ କହିପାରୁନାହିଁ, ସରି। ଏମିତି ସମସ୍ତେ ତାଙ୍କ ପାଖକୁ ଆସନ୍ତି ଯାଆନ୍ତି, କିନ୍ତୁ ଲେଖନ୍ତି, କିନ୍ତୁ ପର୍ଟିକୁଲାର ଏମିତି ଲେଖନ୍ତିନି। ଆଉ ସେଦିନ ସେ ଆସିଥିଲେ ବି କିନା ସେଇଟା ବି ଲେଖିଛନ୍ତି କି କଣ୍ଢେଇ ଶାଶୁ ଶ୍ୱଶୁର ପିଣ୍ଟୁ ଆସିଥିଲେ, ସେ କଥା ବି ଲେଖିଛନ୍ତି ଡାଏରୀରେ। ସମ୍ପୂର୍ଣ୍ଣ ଭାବରେ ଗୋଟେ ପେଜ୍ରେ ସେଇଟା ଲେଖା ହେଇଛି। ଶନିବାର ଦିନ, ଶନିବାର ସେଇଟା ଲେଖିଛନ୍ତି। ଆଉ ରବିବାର ଦିନ କ'ଣ ଖାଇଛନ୍ତି, ତ ରବିବାର ଦିନ ବେଶୀ କଷ୍ଟ ଲାଗୁଛି କି ରବିବାର ଦିନ ସେ ମେଡ଼ିକାଲ ଯିବା ପୂର୍ବରୁ ହିଁ ସେଇଟା ଲେଖିଛନ୍ତି। ରବିବାର ଦିନ ବୋଧହୁଏ ସେ ରାତି 12ଟା ସୁଦ୍ଧା, 11:30 ସୁଦ୍ଧା କି 11:30, 12ଟା ସୁଦ୍ଧା ବୋଧେ ମେଡ଼ିକାଲ ଯାଇଥିଲେ, ମନେ ପଡ଼ୁନି ଠିକ୍ ସେରେ, କିନ୍ତୁ ତାରି ଭିତରେ ହେବ, 11ଟା 11:30 ଭିତରେ ସେ ମେଡ଼ିକାଲ ଯାଇଥିଲେ। ଆଉ ସେଦିନ ଖାଇ ତାଙ୍କୁ ବୋଧେ ସେଦିନ ବୋଧେ ହିଁ ସେ ଜାଣି ଯାଇଥିଲେ କି ନାଇଁ, ମୁଁ ଆଉ ବଞ୍ଚିବିନି। ଆଉ ସେଇଦିନ ହିଁ ସେ ମାନେ ରାତିରେ ବି ଖାଇଛନ୍ତି। ତ ରାତିରେ ଖାଇସାରିଲା ପରେ ହିଁ ସେଇଟା ଲେଖିଛନ୍ତି। ମୁଁ ଯେତେବେଳେ ପଛରେ ଦେଖିଲି, ମାସେ ଖଣ୍ଡେ ପରେ ସେଇଟା ଦେଖିଲି କାଗଜଟା, ମୁଁ କହିଲି ଦେଖ, ସେଦିନ ସେ କ'ଣ ଖାଇଥିଲେ ସେଇଟା ବି ଲେଖିଛନ୍ତି। ତ ମୁଁ ବି ସମସ୍ତଙ୍କ ଆଗରେ କହୁଥାଏ ତାଙ୍କ କଥା କହିକିନା କି ବାପା ସେଦିନ ଏୟା ଏୟା ଖାଇଥିଲେ ଆଜି। ତ ବୋଧହୁଏ ମୋତେ କି ବିଶ୍ୱାସ କରିବ ନ କରିବ କି କ'ଣ ପାଇଁକା କେଜାଣି, ତାଙ୍କ ନିଜ କଥାଟା ସେ ନିଜେ ଲେଖିଦେଇଥିଲେ କ'ଣ ଖାଇଛନ୍ତି କ'ଣ ନାହିଁ। ନିଶ୍ଚିତ ଭାବରେ ଭାବିବି ସେ ଫଟୋଟାକୁ ଏଥିରେ ଦେଇଦେବା ପାଇଁକା। ତ ମୁଁ ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବାକୁ ଚାହୁଁନାହିଁ। ତ ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଯେବେ ବି ଯାହା ଭିଡ଼ିଓ ପୋଷ୍ଟ କରିବି, ତା ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।